ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ ଯଦି ଟାଇମ୍ କହିବି ଆପଣମାନଙ୍କୁ, ତ ଟାଇମ୍ ଏବେ 2:30 ହେଇଛି। ଆଉ ଆଜି ମୁଁ ବହୁତ ଲେଟ୍ରେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଆଉ ଏପଟେ ମାନେ ସକାଳୁଠୁ ମାନେ ବର୍ଷା ହେଉଛି। ବାବାକୁ ଦେଖିପାରୁଛନ୍ତି, ବର୍ତ୍ତମାନ ମାନେ କାମରୁ ଆସିଛନ୍ତି। ମା ଯାଇଛନ୍ତି ବିଲକୁ ଘାସ କାଟିବା ପାଇଁ ଛେଳିମାନଙ୍କ ପାଇଁ। କ'ଣ ପାଇଁ ନା ସକାଳଠୁ ବର୍ଷା ହେଉଥିଲା ଏପଟେ। ଆଉ ଆଜି ମୁଁ ମୋବାଇଲରେ ବ୍ଲଗିଂ କରୁଛି, କ'ଣ ପାଇଁ ନା କ୍ୟାମେରା ପ୍ରୋବ୍ଲେମ୍ ହେଇଛି। କ୍ୟାମେରା କିଛି ହେଇନି ଆକ୍ଚୁଆଲି, ସେଟା କ୍ୟାମେରାର ବ୍ୟାଟେରୀ ପ୍ରୋବ୍ଲେମ୍ ହେଇଛି। ତ ମୁଁ ବ୍ୟାଟେରୀ ମଗେଇ ଦେଇଛି ଅଲରେଡ଼ି। ତ ବ୍ୟାଟେରୀ ଆସିବା ପାଇଁ ଟାଇମ୍ ଲାଗିବ, ଏଥିପାଇଁ ବର୍ତ୍ତମାନ ମୋବାଇଲରେ ହିଁ ଚାଲିଛି। ତ ମୋବାଇଲରେ ଟିକେ କମ୍ଫର୍ଟେବଲ୍ ଲାଗୁନି, କ'ଣ କରିବା? ପ୍ରୋବ୍ଲେମ୍ ଯେତେବେଳେ ହେବ ତ ଯେକୌଣସି ଜିନିଷର ମ୍ୟାନେଜ୍ ତ ନିହାତି କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏବେ ଟିକେ କାମ କରିବା। ଆଉ ମା ତ ଯାଇଛନ୍ତି ବିଲକୁ, କେତେବେଳେ ମା ଆସୁଛନ୍ତି ତାଙ୍କୁ ୱେଟ୍ କରିବା। ଘରେ ମୁଁ ଏକଲା ଅଛି। ଆଉ ଭାଇ ଆଉ ଟିକି ମା ସେମାନେ ତ ପଳେଇଗଲେ ମାନେ ଭାଇଙ୍କର ଶ୍ୱଶୁର ଘରକୁ, ମତଲବ ଟିକି ମା ପଳେଇଛନ୍ତି ତାଙ୍କର ମାମୁଁ ଘରକୁ। ତ ଯାହା ବି ହଉ, ଚାଲନ୍ତୁ ଛେଳିମାନଙ୍କ ପାଇଁ ଟିକେ ଡାଳ ଫାଳ କାଟିବା। ଆଉ ଆଜି କପଡ଼ା ଫପଡ଼ା ସଫା ହେଉଥିଲା, ଟିକେ ମନ ବି ଖରାପ ଅଛି ହେଲା, କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ଅଗଷ୍ଟ 15 ତ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିଥିଲେ। ଆଉ ମାନେ ଆପଣମାନଙ୍କୁ କ୍ଲିପ୍ ମୁଁ ଦେଖେଇ ପାରିଲିନି, କ'ଣ ପାଇଁ ନା ମାନେ ସୁଟ୍ କରିବା ଟାଇମ୍ରେ ମାନେ ଭଲ ହିଁ ସୁଟ୍ ହେଉଥିଲା, କିନ୍ତୁ ଯେତେବେଳେ ମୁଁ ଏଡ଼ିଟ୍ କରୁଥିଲି ସବୁ ଭିଡ଼ିଓ ଏକଦମ ପୁରା ସ୍କ୍ରେଚ୍ ହେଇଛି। ଗୋଟେ ଦୁଇଟା ଭିଡ଼ିଓ ମାତ୍ର ବଞ୍ଚିକି ରହିଥିଲା। ଆଉ କ୍ୟାମେରା ଏବେ ବର୍ତ୍ତମାନ ଚାଲୁନି। 2-3 ଦିନ ମୋବାଇଲରେ ହିଁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ଯେତେ ପର୍ଯ୍ୟନ୍ତ କ୍ୟାମେରାର ବ୍ୟାଟେରୀ ଆସିନାହିଁ। ସୋ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଟିକେ ଛେଳିମାନଙ୍କ ପାଇଁ ଡାଳ ଫାଳ କାଟିବା। ଆୟ ଆୟ। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ମୋତେ ଦେଖିପାରୁଛନ୍ତି, ମୁଁ ଏକଦମ ପୁରା ବଣ ପାଖାପାଖି ଆସିଯାଇଛି। ଆଉ ବର୍ତ୍ତମାନ ମୁଁ ଛେଳିମାନଙ୍କ ପାଇଁ ଡାଳ କାଟିବି। ଆଉ ଆପଣମାନେ ଦେଖିପାରୁଛନ୍ତି, ସେଇ ଗଛରେ ବହୁତ ସାରା ଡାଳ ଅଛି, ଯାହାକି ଫଳରେ ଛେଳିମାନେ ଖାଇବେ। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଛନ୍ତି, ମୁଁ ଡାଳକୁ କାଟିକି ରେଡ଼ି କରିଦେଇଛି। ଆଉ ମୁଁ ବର୍ତ୍ତମାନ ଯାଉଛି ଘରକୁ। ଫାଇନାଲି ଦୋସ୍ତମାନେ, ମୁଁ ବଣରୁ ଯାଇଛି, ଛେଳିମାନଙ୍କ ପାଇଁ ଡାଳ ଫାଳ ସବୁ କାଟିକି ନେଇ ଆସିଲି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଚାରିଆଡ଼େ ବାନ୍ଧି ଦେଇଛି। ଏଇଠି ଦେଖିପାରୁଛନ୍ତି, ବନ୍ଦ କରାହେଇଛି ସମସ୍ତଙ୍କୁ। ଏଇ ଚୁପ୍ ଚ, ଖାଲି ହେ ହେ କରିଛି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି, ଛେଳିମାନେ ସବୁ ଖାଉଛନ୍ତି। ଠିକ ଆ ଆ। ᱫᱟᱜ ᱠᱟᱹᱴᱤᱡ ᱧᱩ ᱞᱮᱜᱮ, ତାପରେ ଆଉ ଆପଣମାନେ ଦେଖିପାରୁଛନ୍ତି, ଏଠି ମା ଘାସ ଏବେ ବିଲରୁ କାଟିକି ଏବେ ସେଟା ସବୁ ଘରେ ରଖିଦେଉଛନ୍ତି। କ'ଣ ପାଇଁ ନା ସେଟା କାଲିକି ଖାଇବେ।
ଆଉ ଏଇଠି ଦେଖିପାରୁଛନ୍ତି, ଛେଳିମାନେ ଘାସ ଖାଉଛନ୍ତି। ତ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଚାରିଟା ମୋବାଇଲ ଦେଇକି ଟୋଟାଲ୍ ମୁଁ 20ଟା କୁକୁଡ଼ା ଛୁଆ ନେଇଥିଲି, କିନ୍ତୁ 5ଟା ଡେଥ୍ ହେଇଗଲା, ଆଉ 15ଟା ଅଛନ୍ତି। ତ ବର୍ଷାରେ ଏମାନଙ୍କୁ ଟିକେ ମାନେ ଭିଜେଇ ଦେଲା ମାନେ ବହୁତ ପ୍ରୋବ୍ଲେମ୍। ସତରେ ମୁଁ ବର୍ଷାରେ ଟିକେ ଭିଜେଇ ଦେଇଥିଲି, ମାନେ 2 ଦିନରେ ଡେଥ୍ ହେଇଗଲା। ତ ନୁକସାନ ହେଇଗଲା ମୋର ବିଜନେସ୍ରେ। ମା, କୁକୁଡ଼ା ଛୁଆ 5ଟା ମରିଯାଇଛନ୍ତି। ହଁ।
ଭିଜିଗଲା ତ ଯେ ସେଦିନ ଭିଜିଗଲା ମେଘର, ସେ ପାଇଁ ମରିଗଲା।
ହଁ, କିସ କରିବା?
ଧରିଲା ନା କିସ ତ?
ନା, ରୋଗ ତ ସେମିତି କିଛି ଧରିନି। ଆଉ ଯେଉଁଦିନ ଭିଜିଲେ ତା ଆଗ ଦିନ ତ ମରିଗଲା, ତା ଆଗ ଦିନ ତ ମାନେ ଭଲ ଥିଲେ ସବୁ।
ମରିଗଲା ତ ଆଉ କିସ କରିବା, ଛୋଟିଆଟା ଆଉ।
ହଁ, ଛୋଟ।
ହାଇ ବାଟେ ସେ ବାଟେ ମାରି ଦେଇଛି, ଯାହା ତ ଖାଉଛି।
ସେଇଠି ଘୁଷୁରୀ ଛୁଆମାନେ ଶୋଇଛନ୍ତି ଦେଖ। ଏମାନେ ଖାଲି ଖାଇବେ ଆଉ ଶୋଇବେ, ଆଉ କିଛି ନାହିଁ କାମ। ଆଉ ଦେଖିପାରୁଛନ୍ତି, ଚାରିଆଡ଼େ ବର୍ତ୍ତମାନ ଛେଳି କୁକୁଡ଼ା ସମସ୍ତେ ଖିଆପିଆ ସମସ୍ତଙ୍କୁ ଦିଆଗଲା। ବର୍ତ୍ତମାନ ଟାଇମ୍ ବି ବହୁତ ହେଇଗଲା, ତ ଏବେ ଆମେ ବି ଫଟାଫଟ ଗାଧୋଇ ପଡ଼ିବା, ତାପରେ ଦୁଇଟା ପଖାଳ ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଗାଧେଇବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ଏକଦମ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏବେ ବର୍ତ୍ତମାନ ମାନେ ଇଭିନିଂ ହେବା ପାଇଁ ବି ଗଲା। ଆଉ ମୁଁ ଏବେ ମାଆଙ୍କୁ ଟିକେ କାମରେ ହେଲ୍ପ କରିବି। ମାନେ ବର୍ତ୍ତମାନ ଛେଳିକୁ ଗୁହାଳରେ ବାନ୍ଧିବା ପାଇଁ ପଡ଼ିବ, କୁକୁଡ଼ାକୁ ଭିତରକୁ ନେବା ପାଇଁ ପଡ଼ିବ, ଗାଈକୁ ଭିତରକୁ ନେବା ପାଇଁ ପଡ଼ିବ, ବହୁତ ସାରା କାମ ଅଛି। ମା ବର୍ତ୍ତମାନ ରାନ୍ଧାବାଢ଼ା କରିବେ। ଆଉ ଟିକି ମା ତ ମାମୁଁ ଘରକୁ ପଳେଇଛନ୍ତି, ତ ସେ ତ ବର୍ତ୍ତମାନ ଘରେ ନାହିଁ। ତ ଯାହା ବି ହଉ, ଆଶା କରିବି ଆଜିକାର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।